କୋଉଠି ମୋ ଝିଅ? ମୋ ଝିଅର କୌଣସି କ୍ଷତି କରିବୁନି। ମୋ ଝିଅ କୋଉଠି? କୋଉଠି ମୋ ଝିଅ? Hello, hello.
କଣ ହେଇଛି ଇନ୍ଦ୍ରବାବୁ? କିଏ ଫୋନ କରିଥିଲେ ଆପଣଙ୍କ ଝିଅ କୋଉଠି? ମାନେ ଗୁଗଲି କୋଉଠି? ଗୁଗଲି କୋଉଠି ଅଛି ଇନ୍ଦ୍ରବାବୁ? ଚୁପ୍ ହେଇ ଅଛନ୍ତି କାହିଁକି? କୁହନ୍ତୁ ନା ଗୁଗଲି କୋଉଠି?
ଆରେ ରୁହ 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 ରୁହ, କି କଥା କହିଲ? ମୋ କଥା ନ ଶୁଣି ତମେ ଦମଦମ ହେଇ ଉପରକୁ ଚାଲିଗଲ। ହଉ ଛାଡ଼, କଣ ନେଇଛ ଦେଖେଇଲ ଆଗ।
ଏ ବାବା, ଏତେ ଗୁଡେ ଜିନିଷ, ୟାକୁ ବାନ୍ଧିଲା ବେଳେ ତ ମୋ ଜୀବନ ଛାଡି ଯାଇଛି ଜେଜେମା। ପୁଣି ଖୋଲିକି ବାନ୍ଧିବାଟା ଭାରି କଷ୍ଟକର କାମ ମ।
କି ଆଶ୍ଚର୍ଯ୍ୟ କଥା, ତା ବୋଲି ଦେଖେଇବନି? ଦେଖେଇବାକୁ ତ ହବ ନା, ନହେଲେ ହିସାବ ମୁଁ କେମିତି ରଖିବି? ଆଉ ଠିକ ଭାବରେ ନେଇଛ କି ନାଇଁ, କୋଉଟା ନେଇଛ ତାକୁ ତ ଦେଖିବାକୁ ହବ।
ଉଫ୍, ଏ ବୁଢ଼ୀର ତ ଦେଖୁଛି ଭାରି ବୁଦ୍ଧି, କିନ୍ତୁ ମୁଁ ଏବେ କଣ କରିବି?
ଆରେ ଚୁପ୍ ହେଇ ଠିଆ ହେଲ କାହିଁକି? ଦେଖାଅ ମତେ।
ଓ ଓ ଓ ଜେଜେମା, ତମେ ନା ଟଙ୍କା କଥା ଜମା ବି ଚିନ୍ତା କରନି, ଦିଦି ନା ତମ ସହିତ ଠିକ ହିସାବ କରିବେ।
ଓହୋ ରେ ବାବା, ମୋ ନିଜ ପାଇଁ ଗୋଟେ ହିସାବ ରଖେ ମୁଁ। ଆରେ ଶୀଘ୍ର ଦେଖେଇ ଦିଅ, ଝାମେଲା ତୁଟିବ।
ଦିନକୁ ଦିନ ଏ ଘରଟା ଗୁଇନ୍ଦା ହେଇ ଉଠିଲାଣି। ସବୁଦିନ ଏ ଘରେ କିଛି ନା କିଛି ଘଟଣା ଘଟୁଛି।
ଦେଖାଅ ନା। ବସ ବସ ବସ, ଦେଖ, ବସ। ଏଥର ଖୋଲ, ଧୀରେ ଧୀରେ ଖୋଲ। କଣ ହେଲା? ଖୋଲ। ଏବେ ପୁଣି କାହାର ଫୋନ ଆସିଲା? ଏଇ ଶୁଣ, ତମେ ଗୋଟେ ଗୋଟେ କରି ବାହାର କରିକି ରଖ, ମୁଁ କଥା ହେଇକି ଆସୁଛି। ମିତୁଲ, ହ୍ୟାଲୋ। ହଁ ହଁ, କହ କହ। ହଁ, ଗୁଗଲି ତ ଘରେ ଅଛି। ଏଇ ଟିକେ ଆଗରୁ ତ ତାକୁ ମୁଁ କ୍ଷୀର ପିଇବାକୁ ଦେଇ ଆସିଛି। ଏକା ଏକା ବସି କି ସୁନ୍ଦର ଛବି ସେ ଆଙ୍କୁଛି। କଣ କହୁଛୁ? ଆରେ ନା ନା, ତମର କିଛି ଭୁଲ ହଉଛି। ଆଚ୍ଛା ଆଚ୍ଛା, ରହ, ମୁଁ ଏବେ ଗୁଗୁଲିକି ଡାକୁଛି, ରହ। ଇଏ କଣ? ଏ ଝିଅଟା କୁଆଡ଼େ ଗଲା? ଲୁଗା ନ ଦେଖି ଚାଲିଗଲା। ଅଦ୍ଭୁତ ତ। ରହ, ମୁଁ ନନ୍ଦମାକୁ ଫୋନ କରୁଛି। ଗୁଗଲି, ଗୁଗଲି, ତଳକୁ ଟିକେ ଆସିଲୁ, ତୋ ମିତୁଲ ମା ଫୋନ କରିଛି। ଗୁଗଲି, କିରେ? ଗୁଗୁଲି ଉତ୍ତର ଦଉନି କାହିଁକି? କୁଆଡ଼େ ଗଲା ଗୁଗଲି? ଗୁଗଲି, ଗୁଗଲି।
କଣ ହେଲା ମିତୁଲ? ଜେଜେମା କଣ କହିଲେ?
ଗୁଗଲିକୁ ଡାକୁଛନ୍ତି ଜେଜେମା, ଉତ୍ତର ପାଉନାହାନ୍ତି।
ସେମାନେ ଗୁଗଲିକୁ ବି ଛାଡ଼ିଲେନି।
ସେମାନେ ଗୁଗଲିର କୌଣସି କ୍ଷତି କରିବେନି ତ? ଦେଖ ମିତୁଲ, ମୁଁ ତମକୁ ପ୍ରଥମରୁ କହିଥିଲି ତମେ ବେଶୀ ରିସ୍କ ନେଇଯାଉଛ। ଏବେ ଦେଖିଲ ତ, ସେମାନେ ଗୁଗଲି ପାଖରେ ପହଞ୍ଚିଗଲେ।
ପିଙ୍କି, ପିଙ୍କି, ତମେ ପ୍ଲିଜ ଶାନ୍ତ ହୁଅ। ଗୁଗଲିର କିଛି ବି ହବନି, କିଛି ହବନି ଗୁଗଲିର। ମିତୁଲ ଆଉ ଅଫିସର ଇସାରାରେ କିଛି ଗୋଟେ କଥା ହେଲେ, କିନ୍ତୁ କ'ଣ କହିଲେ ସେମାନେ?
ପିଲାଟାକୁ ତ ମୁଁ ନେଇକି ଚାଲି ଆସିଲି, କିନ୍ତୁ ସାର୍ ତ କହିଲେନି ଯେ ପିଲାଟାକୁ ନେଇକି କୋଉଠି ରଖିବି। ମୁଁ ବରଂ ଟିକେ ଆଗକୁ ଯାଇକି ସାର୍ଙ୍କୁ ଅପେକ୍ଷା କରିବି।
ଗୁଗଲି, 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 ଗୁଗଲି।
ଆରେ ଜେଜେମା, ଜେଜେମା, କ'ଣ ହେଇଛି? ଆରେ ତମେ ଠିକ ଅଛ ନା? କ'ଣ ହେଇଛି, କ'ଣ ହେଇଛି ମତେ କୁହ ନା।
ଗୁଗଲି, ଗୁଗଲି କୋଉଠି ଦେଖାଯାଉନି।
ଗୁଗଲିକୁ କୋଉଠି ଖୋଜି ପାଉନ? ତାର ଜିନିଷପତ୍ର ତ ସବୁ ଏଠି ଖେଳା ହେଇକି ଅଛି। କୁଆଡ଼େ ଗଲା ଝିଅଟା?
ଜାଣିନି, ଏଇଠି ତ ଥିଲା ଛୁଆଟା, ବସି ବସି ଆଉ ଚିତ୍ର ଆଙ୍କୁଥିଲା, କୁଆଡ଼େ ସେ ଚାଲିଗଲା ଜାଣି। ଏବେ ମତେ ମିତୁଲ ଫୋନ କରିକି ଗୁଗଲିର କଥା ପଚାରୁଥିଲା। କଣ କରିବି ଏବେ, କୁଆଡ଼େ ଗଲା? ଏଇ ରକି, ଏଇ ଝିଅଟା ଗୁଗଲିର କିଛି କରିନି ତ?
ନା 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 ନା, ତମେ ଟିକେ ଅଧିକ ଟେନସନ ହେଇଯାଉଛ। କ'ଣ ହବ, ଛୋଟ ପିଲାଟା ଚିତ୍ର ଆଙ୍କୁଥିଲା, ହୁଏତ ଅଗଣାରେ ଥାଇପାରେ। କୁଆଡ଼େ ଯିବ ଜେଜେମା, ଚିନ୍ତା କରନି।
ଚିନ୍ତା କରିବିନି? ଚିନ୍ତା ତ ହବ। ଘରେ ଇଆଡୁ ସିଆଡୁ ଲୋକ ଯେତେବେଳେ ନାହିଁ ସେତେବେଳେ ପଶି ଆସୁଛନ୍ତି। ଏଇ ଯୋଉ ଲୁଗା ସଫା କରିବାର ଝିଅଟା, ତାକୁ ତ କେବେ ମୁଁ ଆଖିରେ ଦେଖିନଥିଲି। ତାକୁ ଯେତେବେଳେ ମୁଁ ପଚାରିଲି ତୁ କିଏ, ସେ କହିଲା ଯିଏ ଆମର ଲୁଗା ଧୋଇବାକୁ ଆସେ ନନ୍ଦମା, ତାର ନା କଣ ଭଉଣୀ ହୁଏ। ମୁଁ ତ ତାକୁ ଆଗରୁ କେବେ ଦେଖିନି, ସେ କିଏ? ଆରେ ରକି, ସିଏ ଲୁଗା ସଫା ଝିଅଟା ଗୁଗଲିର କିଛି କରିନି ତ?
ନା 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 ନା, ଆରେ ତମେ କ'ଣ କହୁଛ ଯେ? ଆସ, ଏତେ ଟେନସନ ନିଅନି, ଜମା ବି ଟେନସନ ନିଅନି। ଆସ, ବସ ବସ, ତମେ ଟିକେ ଶାନ୍ତ ହେଇକି ବସିଲ। ମୁଁ ନିଜେ ଯାଇକି ଦେଖୁଛି ଗୁଗଲି କୋଉଠି ଅଛି, ମୁଁ ତାକୁ ଯାଇ ଖୋଜି ଆଣିବି।
ଦେଖ ଟିକେ।
ଜୁଲି ମୋ ପାଇଁ ଅପେକ୍ଷା କରିଛି। ଗୁଗଲି, ମୁଁ ଆସୁଛି। କୋଉଠି ବି ଖୋଜି ପାଇବୁନି ଗୁଗଲିକୁ। ଏଥର ତ ତତେ ହାରିବାକୁ ପଡ଼ିବ ମିତୁଲ ପାତ୍ର।
ଅର୍କ, ଦେଖିଲୁ ତ ଆମ ଝିଅଟା ଉପରେ କେମିତି ଆଞ୍ଚ ଆସିଲା? କାହିଁକି କହିଲୁ? ବାରମ୍ବାର ମୋ ପାଖରେ ଥିବା ଲୋକମାନେ କଷ୍ଟ ପାଇବେ କ'ଣ ପାଇଁ କହ? ମୁଁ କିଛି ଜାଣିନି। ଯେମିତି ବି ହଉ ମୋ ଝିଅକୁ ଖୋଜିକି ବାହାର କର। ମୋ ଗୁଗଲି ମୋର ଦରକାର।
ଇନ୍ଦ୍ର, ଦେଖ, ଶାନ୍ତ ହ ତୁ। ଦେଖ, ଏବେ ଏସବୁ ଥାଉ ନା, ମିତୁଲ ତ କଥା ହଉଛନ୍ତି, ନିଶ୍ଚୟ କିଛି ଗୋଟେ ଉପାୟ ବାହାର କରିବେ ସିଏ।
ତୁ ବୁଝିପାରୁନୁ, ଆମ ଗୁଗଲି ଗୋଟେ ଷଡ଼ଯନ୍ତ୍ର ଭିତରେ ଫସି ଯାଇଛି। ଆମେ ଯେତେ ଚେଷ୍ଟା କଲେ କ'ଣ ହବ, ଆମେ କେବେ ବି ହେଲେ ତାଙ୍କ ପାଖରେ ପହଞ୍ଚି ପାରିବାନି।
ଭୋଳା ବାବା, ମୁଁ କେବଳ ତୁମ ଉପରେ ଭରସା କରି ଏତେ ବାଟ ଆସିଛି। ତମେ କେବଳ ମୋ ସାଥିରେ ଥାଅ। ହଁ ସାର୍, ମୁଁ ଆପଣଙ୍କ ଫୋନକୁ ଅପେକ୍ଷା କରିଥିଲି। କୁହନ୍ତୁ ସାର୍। ଆପଣ ନିଶ୍ଚିତ? ଠିକ୍ ଅଛି ସାର୍, ବହୁତ ବହୁତ ଧନ୍ୟବାଦ ଏଇ ଖବରଟା ଦେଇଥିବାରୁ।
ସବୁ ଠିକ ହେଇଯିବ।
ଇନ୍ଦ୍ରବାବୁ ଚାଲନ୍ତୁ। ଅର୍କ ଭାଇ, ପିଙ୍କି ଦିଦି ଚାଲ।
କୁଆଡ଼େ ଯିବେ ଆପଣ? ଆପଣ ବୋଧେ ଭୁଲି ଯାଉଛନ୍ତି ଆମ ଗୁଗଲିକୁ ଖୋଜି ବାହାର କରିବାକୁ ହବ। ମିତୁଲ, ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ନୁହେଁ।
କାରଣ ମୁଁ ଜାଣି ସାରିଛି ଯେ ଗୁଗଲି କାହା ପାଖରେ ଅଛି।
କଣ କହୁଛ ତମେ ମିତୁଲ?
ହଁ, ତାକୁ କିଏ କିଡନାପ କରିଛି ତାର ସନ୍ଧାନ ବି ପାଇଯାଇଛି।
ତାହେଲେ ମିତୁଲ, ଆମେ ଏବେ କୋଉଠିକି ଯିବା?
ଘରକୁ।
ଘରକୁ? ମିତୁଲ, ଆପଣ ଏସବୁ କ'ଣ କହୁଛନ୍ତି? ତାକୁ ଖୋଜିବାକୁ ଘରକୁ କାହିଁକି ଯିବା?
କାରଣ ସେ ଘର ଭିତରର ଜଣେ ଇନ୍ଦ୍ରବାବୁ।
କିଏ?
ରକି ଭାଇ। ଆମେ ଯେତେବେଳେ ଘରେ ଥିଲେ ସେତେବେଳେ ରକି ଭାଇ ଆମ ସାଥିରେ କଥା ହଉଥିଲେ, ଆଉ ସେତିକି ବେଳେ ମୁଁ ରକି ଭାଇଙ୍କର କଥା ରେକର୍ଡ କରିଦେଇଥିଲି ଆଉ ସେଇଟାକୁ ପୋଲିସକୁ ଦେଇଦେଇଛି। ସାର୍, ମୁଁ ଆପଣଙ୍କୁ ଯେଉଁ ଭଏସଟା ପଠେଇଛି ତାକୁ ଟିକେ ସାବଧାନରେ ରଖିବେ।
ଆଉ ଗୋଟେ କଥା, ଆପଣ ମୋର ଆଉ ଇନ୍ଦ୍ରବାବୁଙ୍କ ଫୋନକୁ ନଜର ରଖିବେ। ଯଦି କେହି ଆମକୁ ଫୋନରେ ଭୟ ଦେଖେଇବ, ତାହେଲେ ସେଇ ଭଏସ୍ ଆଉ ଏଇ ରେକର୍ଡ ଭଏସ୍କୁ ମ୍ୟାଚ୍ କରିବେ, ସମାନ କି ନାହିଁ।
ଠିକ୍ ଅଛି ମ୍ୟାଡ଼ାମ, ଆପଣ କୌଣସି ଚିନ୍ତା କରନ୍ତୁନି। ଆମେ ଏବେ ଆପଣଙ୍କର ଆଉ ଆପଣଙ୍କ ସ୍ୱାମୀଙ୍କ ଫୋନ୍ ଟ୍ୟାପ୍ କରିବା ଆରମ୍ଭ କରିଦେଇଛୁ। ଯଦି କୌଣସି ଭଏସ୍ ମ୍ୟାଚ୍ କରିଯାଏ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିଦେବି। ଠିକ୍ ଅଛି?
ବହୁତ ଧନ୍ୟବାଦ ସାର୍।
Most welcome madam.
ସେଥିରେ କ'ଣ ପ୍ରମାଣ ହେବ ମିତୁଲ? ଆପଣ ଏମିତି କାହିଁକି କଲେ?
ଟିକେ ଆଗରୁ ଯିଏ ଫୋନ୍ କରି ଧମକ ଦେଲା, ତା ଭଏସ୍ ଆଉ ରକି ଭାଇଙ୍କର ଭଏସ୍ ମିଶି ଯାଇଛି ଇନ୍ଦ୍ରବାବୁ। ଅଫିସର ମୋତେ ଫୋନ୍ କରି ସେଇ ଖବରଟା ଦେଲେ।
ତା ମାନେ ମିତୁଲ, ତମେ ଆଗରୁ ଏସବୁ ପ୍ଲାନ୍ କରିଥିଲ?
ହଁ ପିଙ୍କି ଦିଦି, ମୁଁ ଜାଣିଥିଲି ମୁଁ ଯୋଉ ଜୁଲିକୁ ଖୋଜୁଛି ସେ କଥାଟା ବେଶୀ ଦିନ ରକି ଭାଇଙ୍କ ପାଖରେ ଲୁଚେଇ ରଖିପାରିବିନି, ସେ ଜାଣିପାରିବେ। ତେଣୁ ଆଗରୁ ମୁଁ ସାବଧାନ ହେଇଯାଇଥିଲି, ଆଉ ୟାଠାରୁ ଅଧିକ ସାବଧାନ ବି ମୁଁ ହେଇସାରିଛି। ଆମ ଗୁଗଲିର କେହି କିଛି ବି କରିପାରିବେନି। ଆଉ ମୋ ଗୁଗଲି ଆଡ଼କୁ ହାତ ବଢ଼େଇଛି ତ ସେ ହାତ ମୁଁ ଆଜି ଭାଙ୍ଗିଦେବି। ଆଉ ଇନ୍ଦ୍ରବାବୁ, ଆପଣ କିନ୍ତୁ ମୋର ଆଉ ରକି ଭାଇଙ୍କ ମଝିରେ ଆଜି ଜମା ବି ଠିଆ ହେବେନି।
ରକି ଏତେ ତଳକୁ, ସେ ଏମିତି କାମ କରିପାରିଲା?
ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି ତ? ଥରେ ଖାଲି ପର୍ଦ୍ଦାଟା ଉଠିବାକୁ ଦିଅନ୍ତୁ, ତାପରେ ବୁଝିପାରିବେ ଯେ ଏଇ ନାଟକରେ କାହାର କାହାର କୋଉ କୋଉ ଭୂମିକା ଥିଲା।
ଏଇ, ତମେ ସମସ୍ତେ ରେଡି ତ? ଆମକୁ ଏବେ କିନ୍ତୁ ବାହାରିବାକୁ ପଡ଼ିବ। ରଞ୍ଜିତ ମହାନ୍ତିକୁ ଏବେ ଆରେଷ୍ଟ କରିବାକୁ ପଡ଼ିବ। ଅନେକ ଦିନ ହେଲା ଆମମାନଙ୍କ ନଜରରୁ ସେ ଖସି ଚାଲିଛି। ଆଜି ହାତେ ହାତେ ପ୍ରମାଣ ପାଇଛି। ଆଜି ମୁଁ ତାକୁ କେବେ ହେଲେ ଛାଡ଼ିବିନି। ଆଜି ମୁଁ ତାର ବ୍ୟବସ୍ଥା କରିବି। ଚାଲ ଚାଲ, ଶୀଘ୍ର ଚାଲ, ଆସ।
ରକି ବାବୁଙ୍କ ଉପରେ ତ ଭୟଙ୍କର ବିପଦ ଅଛି। ଏତେ ଚେଷ୍ଟା କରିବି ନିଜକୁ ରକ୍ଷା କରିପାରିଲେନି ସେ। ବଡ଼ ବିପଦ ହେଇଯିବ ଲାଗୁଛି ମତେ। ଲୋକଟାର ଦାନା ଖାଇଛି ଯେତେବେଳେ ଏତେ ଦିନ ଧରି, କିଛି ତ ଗୋଟେ କରିବାକୁ ପଡ଼ିବ ମତେ, ନହେଲେ ଧରା ପଡ଼ିଯିବେ। ଫୋନ।
ହଁ ଠାକୁର, କୁହ।
ହଁ, ଇଏ ରକି ବାବୁ କହୁଥିଲି କି ଗୋଟେ ଇଏ ହେଇଯାଇଛି, ମାନେ ବିରାଟ ବଡ଼ ସର୍ବନାଶ ହେଇଯାଇଛି।
କଣଟା ହେଇଛି କୁହ ତ?
ମାନେ ଏଠି ନା ସମସ୍ତେ ଜାଣିପାରିଲେ ଯେ ଇନ୍ଦ୍ରଜିତ ମହାନ୍ତିଙ୍କ ଫୋନକୁ ଆପଣ ଯୋଉ ଫୋନ କରିଥିଲେ ଆଉ ଯୋଉ ଆପଣ କିଡନାପ ଫିଡନାପ କରିଛନ୍ତି, ସେସବୁ କଥା ଜାଣିପାରିଛନ୍ତି। ଏଇ ଏବେ ତ ବଡ଼ ବାବୁ ବାହାରି ଗଲେଣି, ଆପଣଙ୍କୁ ଧରିବାକୁ ଯାଇଛନ୍ତି।
କଣ କହୁଛ ତମେ?
ହଁ, ମୁଁ ଯାହା କହୁଛି ଏକଦମ ଠିକଠାକ କହୁଛି ରକି ବାବୁ। ପାରିବେ ଯଦି ନିଜକୁ ବଞ୍ଚେଇ ନିଅନ୍ତୁ, ନହେଲେ ରେଡ୍ ହ୍ୟାଣ୍ଡରେ ଧରା ପଡ଼ିଯିବେ ଆପଣ, ଧରା ପଡ଼ିଯିବେ ଆପଣ।
କଣ ହେଇଛି ସାର୍?
ମିତୁଲ ତା ଚାଲ ପୁଣି ଥରେ ଚଲେଇ ଦେଇଛି, କିନ୍ତୁ ରଣଜିତ ମହାନ୍ତିକୁ ଧରିବା ଏତେ ସହଜ ନୁହେଁ। ଆଉ ରଣଜିତ ମହାନ୍ତି ତା ଜୀବନରେ କେବେ କୋଉଠି ବି ଧରା ପଡ଼ିବନି। ଦେଖିବି ଏଥର କିଏ କେମିତି ପ୍ରମାଣ କରିଦେବ ଯେ ଗୁଗଲିର କିଡନାପ ପଛରେ ମୋର ହାତ ଅଛି ବୋଲି। ତାର ଏଥର ଅନ୍ୟ ବ୍ୟବସ୍ଥା ହେବ। ଡ୍ରାଇଭର, ଗାଡ଼ି ବୁଲାଅ।
ଆଜି ମୁଁ ରକି ଭାଇଙ୍କୁ ଜମାରୁ ବି ଛାଡ଼ିବିନି। ବହୁତ କ୍ଷତି କରିଛି ଆମର, ଆଉ ନୁହେଁ।
ମିତୁଲ ଠାରୁ ବଡ଼ ଖେଳୁଆଡ଼ ମୁଁ ବି ଦେଖିବି ମିତୁଲ କେମିତି ପ୍ରମାଣ କରିବ ଯେ ଗୁଗଲିର କିଡନାପ ପଛରେ ମୋର ହାତ ଅଛି ବୋଲି। ଜେଜେମା, କଣ ପାଇଁ ଏତେ ଟେନସନ ନଉଛ କହିଲ ତମେ? ଆରେ ବାବା, ଏଇ ବୟସରେ ଏତେ ଟେନସନ ନେଲେ ତମ ଦେହ ତ ଅସୁସ୍ଥ ହେଇଯିବ।
ଗୁଗଲି, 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 କୋଉଠି ଅଛୁ ତୁ?
ଏଇ ତ ଭାଇ ଆସିଗଲେଣି। ଭାଇ, ଭାଇ, ଗୁଗଲିର କଣ ହେଲା କୁହ ତ, କଣ ହେଲା କୁହ? ଆମ ଘର ଉପରେ ଏମିତିକା ବିପଦ କେବେ ଶେଷ ହବ କୁହ ତ, କେବେ ଶେଷ ହବ, କେବେ?
ମୁଁ ତ ବୋହୂ ମାକୁ ନେଇକି ପୁଅକୁ ଆଣିବାକୁ ଯାଇଥିଲି, ଆସିଲା ବେଳେ ଏ ଅବସ୍ଥା। ଝିଅଟା କୁଆଡ଼େ ଗଲା କହିଲ?
ସେଇଟା ରକି ଭାଇ ଜାଣିଛନ୍ତି ଜେଜେ।
ରକି ଜଣେ ମାନେ? ଏସବୁ ତୁ କଣ କହୁଛୁ ମିତୁଲ?
ସର୍ବନାଶ, ମିତୁଲ ସବୁ ଜାଣିଗଲା ନା କଣ?
ମୁଁ ଏକଦମ ଠିକ କହୁଛି ପିଇସୀମା।
ମୁଁ
ଜମାରୁ ବି ନାଟକ କରିବନି। ମୋ ଝିଅ କୋଉଠି? ମୋ ଗୁଗଲି କୋଉଠି ଅଛି କୁହ?
ମୁଁ କେମିତି ଜାଣିବି ମିତୁଲ, ମୁଁ କେମିତି ଜାଣିବି?
ତମେ ତ ଜାଣିବା କଥା ରକି ଭାଇ।
ମିତୁଲ, ମିତୁଲ, ତୁ ବାଧ୍ୟ କରି ରକି ମୁହଁରୁ କଣ କଥା ଆଦାୟ କରିବା ପାଇଁ ଚାହୁଁଛୁ? ଆଉ କୋଉ ସାହସରେ ତୁ ତାର କଲର ଧରିଲୁ? ହଁ, କୋଉ ସାହସରେ?
ଏବେ ତ କେବଳ ମାତ୍ର କଲର ଧରିଛି, ଆଉ କିଛି ମୁଁ କରିନି। ସେଇଟା ରକି ଭାଇଙ୍କର ଭାଗ୍ୟ। ଭଲରେ ଭଲରେ ତମକୁ ମୁଁ ପଚାରୁଛି, କୁହ ମୋ ଗୁଗଲି କୋଉଠି? କୋଉଠି ଲୁଚେଇ ରଖିଛ ମୋ ଗୁଗଲିକୁ କୁହ?
ବାহ ବାହ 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 ବାହ, ଯାହା ପାଟିକୁ ଆସୁଛି ତାହା କହି ଚାଲିଛୁ ନା ତୁ? ମୁଁ ମାନୁଛି, ମୁଁ ମାନୁଛି, ତୋର ଝିଅକୁ ଖୋଜିଲେ ମିଳୁନି, ସେଥିପାଇଁ ତୋର ମନ କିଛି ଭଲ ନାହିଁ। ତା ବୋଲି ତୁ ମୋ ପୁଅ ଉପରେ ଦୋଷାରୋପ କରିପାରିବୁନି। ନିଜେ ତ ଦୁନିଆ ସାରା ଏଣେ ତେଣେ ଘୁରି ବୁଲୁଛୁ, କେତେ ଯତ୍ନ ନଉଛୁ ତୁ ତୋ ନିଜ ଝିଅର ଯେ ଅନ୍ୟ ଉପରକୁ ଆଙ୍ଗୁଠି ଉଠଉଛୁ?
ଦେବଯାନୀ ରୁହ, ସବୁବେଳେ ପୁଅ ସପକ୍ଷରେ କଥା କହୁଛ। ତାକୁ ଯଦି ଠିକରେ ଶାସନ କରିଥାନ୍ତ ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ମିତୁଲ, ତମେ ବି ଶାନ୍ତ ହୁଅ। ମିତୁଲ, ତମକୁ କାହିଁକି ଲାଗୁଛି ଯେ ରକି ଏସବୁ କରିଛି?
ଡାଡ୍, ଡାଡ୍, ତମେ ଏସବୁ କଣ କହୁଛ? ତମେ ସବୁ ଏଠି ମିତୁଲ କଥାକୁ ବିଶ୍ୱାସ କରୁଛ ଆଉ ମତେ ଅବିଶ୍ୱାସ କରୁଛ। ମିତୁଲ ଯାହା କହିଦେଲେ ବି ତମେ ତାକୁ ବିଶ୍ୱାସ କରିଯାଉଛ। ଆରେ ତାଙ୍କ ପାଖରେ କଣ ପ୍ରମାଣ ରହିଛି? କୌଣସି ପ୍ରକାର ପ୍ରମାଣ ସେ ଦେଖେଇ ପାରିଛନ୍ତି ଆଜି ଯାଏ? ତମେ କଣ ପାଇଁ ଏମିତି ଅନ୍ଧ ଭାବରେ ବିଶ୍ୱାସ କରିଯାଉଛ ଡାଡ୍?
ଆରେ
କଣ ଆଉ କରିବେ ରକି? ତୋ ବାବା ଆଉ ତୋ ଜେଜେଙ୍କର ତ ଏଇ କାମ, ସବୁବେଳେ ସବୁବେଳେ ତତେ କାଠଗଡ଼ାରେ ଛିଡ଼ା କରେଇ ଦଉଛନ୍ତି।
ନା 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 ମାମା, ନା ନା, କାଠ ଗୋଡ଼ାରେ ଠିଆ କରେଇଦେଲେ ଚଳିବନି। କାଠ ଗୋଡ଼ାରେ ଠିଆ କରାଇବା ପାଇଁ ପ୍ରମାଣ ଦରକାର, ଆଉ ମିତୁଲଙ୍କ ପାଖରେ କୌଣସି ପ୍ରକାର କିଛି ବି ପ୍ରମାଣ ନାହିଁ। ଆରେ ମୁଁ କୁଆଡ଼େ ଯାଇଥିଲି? ଆରେ ମୁଁ କୁଆଡ଼େ ଯାଇଥିଲି ଯେ ମୁଁ ଗୁଗଲିକୁ ସାଥିରେ ନେଇକି ଯିବି? ମୁଁ ତ ଏ ଘରେ ଥିଲି ନା। ଆଉ ତମମାନଙ୍କର ଯଦି ମୋ କଥାରେ ବିଶ୍ୱାସ ହଉନି ତାହେଲେ ତମେ ଜେଜେମାଙ୍କୁ ପଚାର। ଜେଜେମା, ମୁଁ ଗୋଟିଏ କଥା ମିଛ କହୁଛି? ମୁଁ ଘରେ ଥିଲି କି ନଥିଲି? ପ୍ଲିଜ ତମେ କୁହ, ପ୍ଲିଜ।
ହଁ, ରକି ଠିକ କଥା କହୁଛି। ମିତୁଲ, ରକି ଘରେ ଥିଲା ରେ।
ହେଲା ତ, ହେଲା, ଏବେ ତୋ ମନ ଶାନ୍ତି ହେଲା ତ? ଦେଖିଲ ତ, ମା ତ ନିଜ ମୁହଁରେ ସ୍ୱୀକାର କଲେ। ମୁଁ ପୁଅ ଭଲ କରିବାକୁ ଗଲେ ତମେମାନେ ତାକୁ ଦୋଷାରୋପ କରିବ। କଣ ହେଲା ସୁବୋଧ? ଏଥର କଣ କହିବ ତମେ? କଣ ହେଲା ମିତୁଲ? କହ, ଏବେ କଣ କହିବୁ କହ।
ଏଇ କଥା ହିଁ କହିବି। ଏବେ ବି ଚିତ୍କାର କରି ଏଇ କଥା କହିବି ଯେ ରକି ଭାଇ ମୋ ଝିଅକୁ କିଡନାପ କରିଛନ୍ତି। ସେ ଜାଣିଛନ୍ତି ମୋ ଝିଅ କୋଉଠି ଅଛି, ସେ ହିଁ ଗୁଗଲିକୁ ଲୁଚେଇ ରଖିଛନ୍ତି। ଆଉ କେତେ ଥର କହିବି ତମକୁ? ଭଲରେ ଭଲରେ କହିଦିଅ ରକି ଭାଇ ଯେ ମୋ ଗୁଗଲି କୋଉଠି, ମୋ ଗୁଗଲି କୋଉଠି ଅଛି?
ମିତୁଲ ମା।
କହିଥିଲି ନା, ମୋ ବିରୁଦ୍ଧରେ ତମେ କିଛି ବି ପ୍ରମାଣ କରିପାରିବନି ମିତୁଲ, କିଛି ନୁହେଁ। ଏବେ ତମେ ସମସ୍ତଙ୍କ ସାମ୍ନାରେ ପରିହାସର ପାତ୍ର ହେଇଯିବ।